ଜୟ ମା ସମଲେଶ୍ୱରୀ। ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର ମୋର ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ଝାରସୁଗୁଡ଼ା ପରିବାରକେ ମୋର ଜୁହାର ଜଣାଉଛେ। ଆଜି ଇ ଅଭିଭାଷଣ ନୁହେଁ, ଏଇଟା ଗୋଟେ ଏନ୍ତା ଅଭିଭାଷଣ ଯେନ୍ଟା ହୃଦୟରୁ ବାହାରବ। ସାର୍, ଯେବେ ବି ମୁଇଁ ସ୍ପିଚ ଦେବାକେ ଯାଏସି, ମୁଇଁ ପଛକେ ଦେଖସି ଆଉ ମୋର ବାପା ମତେ ଏନ୍ତା କରସନ୍। ଆଜି ବାପା ନାଇଁନ, କିନ୍ତୁ ପଛକେ ଦେଖୁଛେ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ବାପା ଲେଖେ ଅଛନ୍। ତ ଆଜି ତାଙ୍କର ଆଶୀର୍ବାଦ ଅଛେ ବାପାଙ୍କର ଉପରୁ, କିନ୍ତୁ ପଛାଡେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍। ତ ଆଜି ହେଥିଲାଗି ବହୁତ ଇମୋସନାଲ ମୋମେଣ୍ଟ ଆଏ ମୋର ଲାଗି। ଦ୍ୱିତୀୟରେ କହିବାକେ ଚାହିଁମି, ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମତେ ଆଜି ଯେନ୍ ଚାନ୍ସ ମିଲିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ। ମୁଇଁ ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକିରି ବାପାଙ୍କର ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ମତେ ଏଇ ଅପରଚ୍ୟୁନିଟି ଦେବାର ଲାଗି। ମା ମାନେ, ଆପଣ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଗତ 29 ଜାନୁଆରୀରେ ପଲାଲେ। ତାଙ୍କର ଗଲା ପରେ ଯେନ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ସାଙ୍ଗେ ବାପା ହିସାବରେ ଠିଆ ହେଇଛନ୍, ହେ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଝାରସୁଗୁଡ଼ାବାସୀ ମତେ ମୋର ବାପାଙ୍କର ଗଲା ପରେ ଆସିକରି କହିଥିଲେ କି ବୁଇ, ତୁଇ ନିଜେ ଅନାଥ ନାଇଁ, ଆମେ ବି ଅନାଥ ହେଇଯାଇଛୁ। ଆଜି ମୁଇଁ ସମସ୍ତଙ୍କୁ କହିବାକେ ଚାହିଁମି, ମୁଇଁ ବି ଅନାଥ ନାହିଁ ଆଉ ଝାରସୁଗୁଡ଼ାବାସୀ ବି ଅନାଥ ନାହିଁ। ଆମର ସାଙ୍ଗେ ଯାହାର ହାତ ଅଛେ, ସେ ଆଜି ଇନୁ ଆମର ସାଙ୍ଗେ ବସିଛନ୍, ସେ ହଉଛନ୍ ଆଉ କିଏ ନୁହେଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମା ମାନେ, ଯେତେବେଳେ ବି ମୁଇଁ ବାପାଙ୍କର ସାଙ୍ଗେ ଯାଏସି ସବୁଆଡେ ଆପଣ ସମସ୍ତେ ନାରା ଲଗାସନ୍ ନବ ଦାସ, ନବ ଦାସ ଜିନ୍ଦାବାଦ କହିକିନା। ଆଜି ଯେତେବେଳେ ମୁଇଁ ଯାଉଛେ, ସବୁଆଡେ ନାରା ଲାଗୁଛେ ନବ ଦାସ ଅମର ରହେ। ଗୋଟେ ଝିଅ ଲାଗି ଏଇ ଜିନିଷ ଶୁଣବାର କେତେ ଦୁଃଖ ଥାଏ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଇ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ମୋର ସାଙ୍ଗେ ଠିଆ ହେଇଛନ୍, ମୋର ପରିବାର ସାଙ୍ଗେ ଯେନ୍ ହିସାବରେ ଠିଆ ହେଇଛନ୍, ଇ ଜିନିଷ ମୁଇଁ ଆଉ ମୋର ପରିବାର କେବେ ନାଇଁ ଭୁଲୁ। ଆପଣ ସମସ୍ତେ ଜାଣିଥିବେ, ମୋର ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ତାଙ୍କର ଚିନ୍ତାଧାରା ଥିଲା ବିକାଶ, ତାଙ୍କର ସୋଚ ଥିଲା ବିକାଶ। ସେ ସବୁବେଳେ କହୁଥିଲେ, ମୁଇଁ ଲୋକମାନଙ୍କର ଲାଗି ଜିସି ଆଉ ମୁଇଁ ଝାରସୁଗୁଡ଼ାବାସୀ ଲାଗି ମୋର ଜୀବନ ଦେବା ଲାଗି ତୈୟାର ଅଛି। ଆଉ ସେ ତାଙ୍କର ଶେଷ ଅଭିଭାଷଣରେ ବି କହିଥିଲେ କି ବିକାଶ ରାଜନୀତିରୁ ଉର୍ଦ୍ଧ୍ୱରେ ଥିସି, ମୁଇଁ ଥାଏ ନାଇଁ ଥାଏ ବିକାଶର କାମ ସବୁବେଳେ ଜାରି ରହିବ। ଆଜି ତାଙ୍କରି ସ୍ୱପ୍ନର ମଙ୍ଗ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଲଢ଼ବାର ଲାଗି ଆସୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବିଶ୍ୱାସ କରି କରି କି ମୁଇଁ ଆପଣଙ୍କର ସେବା କରିପାରମି, ମତେ ବିଶ୍ୱାସ କରି କରି ଟିକେଟ ଦେଇଛନ୍। ମୋର ଆଶା ଅଛେ, ମୋର ବିଶ୍ୱାସ ଅଛେ କି ମୋର ବାପାଙ୍କର ଯେନ୍ ନୂତନ ନିର୍ମାଣର ସ୍ୱପ୍ନ ମୋର ବାପା ଦେଖିଥିଲେ, ସେଟାକେ ପୁରା କରବା ଲାଗି ଆପଣ ସମସ୍ତେ ମତେ ଆଶୀର୍ବାଦ ଦେବେ ଆଉ ସମସ୍ତେ ମତେ ସହଯୋଗ କରିବେ। ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରିୟ ନବ ଦାଦା ତାଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା ଝାରସୁଗୁଡ଼ାକେ ନୂତନ ନିର୍ମାଣରେ ପରିଣତ କରବାର। Cancer hospital, heart hospital, Chowkipada overbridge, ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ସବୁଆଡ଼େ ପାଣି, ମା ମାନଙ୍କର ଆଖିରୁ ଲୁହ ଯିବାର, ସମସ୍ତଙ୍କର ଅସୁବିଧା ଦୂର କରବାର, ଇ ସବୁ ଜିନିଷ ବାପା ସବୁବେଳେ ଭାବୁଥିଲେ ଆଉ କରୁଥିଲେ। ଆଜି ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍। ମୋର ଆଶା ଅଛେ, ମୋର ବିଶ୍ୱାସ ଅଛେ କି ଆପଣମାନେ ଯଦି ଆଶୀର୍ବାଦ ଦେବେ, ଆପଣମାନେ ମତେ ଯଦି ସେହି ଭଲ ପାଇବାର ଦେବେ, ତ ଆଗାମୀ ଦିନରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଇ ସବୁ ଜିନିଷକେ ପୁରା କରବାର ଲାଗି ଆସମି। ଶେଷରେ ଖାଲି ଏତିକି କଥା କହିମି, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯେତେବେଳେ ମୁଁ ଯାଇଥିଲି ପଦମପୁରକେ, ସେତେବେଳେ ବର୍ଷା ନାନୀ ଉପରେ ଯେନ୍ ହିସାବରେ ଗୋଟେ ବ୍ୟକ୍ତିଗତ ଆକ୍ଷେପ ଆସିଥିଲା, ଆଜି ସେହି ଲୋକମାନେ ମୋର ଉପରେ ବି ସେହି ବ୍ୟକ୍ତିଗତ ଆକ୍ଷେପ ଲଗାଉଛନ୍। କିନ୍ତୁ ମୁଇଁ ଆଜି ସମସ୍ତ ଝାରସୁଗୁଡ଼ାବାସୀକେ ଗୋଟେ କଥା କହିବାକେ ଚାହିଁବି। ଆଜି ମୋର ଆଉ ମୋର ଭାଇ ଉପରେ ଏତେ ସାହସ ଅଛେ, ସମସ୍ତ ଝାରସୁଗୁଡ଼ାବାସୀ ପାଖେ ଏତେ ସାହସ ଅଛେ କି ଆଜି ବି ଆମେ ସେ ବିକାଶର ମଙ୍ଗ ଧରିକରି ଲଢ଼ବାର ଲାଗି ରେଡି ଅଛୁ। ଆଜି ବି ଆମେ ସାହସ କରୁଛୁ କି ମୋର ବାପାଙ୍କର ସେ ବିକାଶର ସ୍ୱପ୍ନ ପୁରା କରିପାରମୁ, କାରଣ ଆମର ଉପରେ ଅଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ। ତ ଝାରସୁଗୁଡ଼ାର ସମସ୍ତ ମୋର ପରିବାର ମାନଙ୍କୁ ମୁଇଁ ଆଜି ଗୋଟେ କଥା କହିବାକେ ଚାହିଁବି। ବାପା ଉପରୁ ଆଶୀର୍ବାଦ ଦଉଛନ୍, ମୁଖ୍ୟମନ୍ତ୍ରୀଙ୍କର ହାତ ମୋର ମୁଡ ଉପରେ ଅଛେ। ଆପଣମାନେ ଯଦି ଆଶୀର୍ବାଦ ଦେଲେ, ଆପଣମାନେ ଯଦି ସହଯୋଗ ଦେଲେ, ତ ମୋର ଆଶା ଆଉ ବିଶ୍ୱାସ ଇ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଗଢ଼ିଯିବା କହିକିନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏତେ ସଂଖ୍ୟାରେ ସମସ୍ତେ ଯୋଗଦାନ ଦେବାର ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି। ସମସ୍ତଙ୍କୁ ଇନୁ ଧନ୍ୟବାଦ।